ସଚିନଙ୍କ ରେକର୍ଡ ଭାଙ୍ଗିପାରିବେ କି କୋହଲି? ବ୍ରାଏନ୍ ଲାରାଙ୍କ ବୟାନକୁ ନେଇ ଚର୍ଚ୍ଚା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ସାରିଛନ୍ତି ବିରାଟ କୋହଲି। ବିଶ୍ୱର ପ୍ରଥମ ଖେଳାଳି ଭାବେ ଦିନିକିଆରେ ଶତକରେ ଅର୍ଦ୍ଧଶତକ ମାରିଛନ୍ତି ବିରାଟ କୋହଲି। ଚଳିତ ବର୍ଷ ବିଶ୍ୱକପ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ 50ତମ ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ। ସଚିନ ଦିନିକିଆରେ 49ଟି ଶତକ ମାରିଥିବା ବେଳେ ବିରାଟ 50ଟି ଶତକ ମାରିଛନ୍ତି। କିନ୍ତୁ କ୍ରିକେଟରେ ସବୁ ଫର୍ମାଟରେ ମୋଟ 100 ଶତକ ମାରିବାର ରେକର୍ଡ ସଚିନଙ୍କ ନାଁରେ ଅଛି। କୋହଲି ଏବେ ମୋଟ 80ଟି ଶତକ ମାରିଛନ୍ତି। ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ହେଲେ କୋହଲିଙ୍କୁ ଆହୁରି 21ଟି ଶତକ ଦରକାର।
ବିରାଟ କୋହଲି ଏବେ 35 ବର୍ଷରେ ପଦାର୍ପଣ କରିଛନ୍ତି। ଆଇପିଏଲ୍ ଟି20କୁ କମ୍ ବୟସର ଖେଳାଳିମାନେ ଆସୁଥିବାରୁ ବୟସ୍କ ଖେଳାଳିଙ୍କ ଉପରେ ଅବସର ନେବା ପାଇଁ ମଧ୍ୟ ଚାପ ମଧ୍ୟ ପଡ଼ୁଛି। ତେଣୁ ଆଗକୁ ବିରାଟ କୋହଲି ଆହୁରି 21 ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିବା ସେତେ ସହଜ ହେବନି ବୋଲି ୱେଷ୍ଟଇଣ୍ଡିଜ୍ର ପୂର୍ବତନ କ୍ରିକେଟର ବ୍ରାଏନ୍ ଲାରା ମତ ରଖିଛନ୍ତି।
କୋହଲିଙ୍କ ପାଇଁ ବାଧକ ସାଜିବ ବୟସ, କ'ଣ କହୁଛି ବ୍ରାଏନ୍ ଲାରାଙ୍କ ଗଣିତ? ବିଶ୍ୱକପ୍ ଫାଇନାଲର ଭାରତକୁ ହରାଇ ଅଷ୍ଟ୍ରେଲିଆ ଚମ୍ପିଆନ ହୋଇଥିଲା। କିନ୍ତୁ ଏହାର କିଛି ଦିନ ପରେ ଖେଳାଯାଇଥିବା ଟି20 ସିରିଜରେ ଅଷ୍ଟ୍ରେଲିଆକୁ 3-2ରେ ହରାଇଥିଲା ଭାରତ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ନୂଆ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷକରି ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, ଇଶାନ କିଷାନ, ଋତୁରାଜ ଗାଏକ୍ୱାଡ, ଶୁଭମନ ଗିଲ୍, ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ଏପରି ସ୍ଥିତିରେ ବିରାଟଙ୍କ ପାଇଁ ଟି20 ଦଳରେ ସ୍ଥାନ ପାଇବା କଠିନ ହୋଇପାରେ। ଲାରା କହିଛନ୍ତି, କୋହଲିଙ୍କ ଏବେ 35 ବୟସ, ସେ 80 ଶତକ ମାରିଛନ୍ତି ଓ ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ତାଙ୍କୁ 21 ଶତକ ଦରକାର। ଯଦି କୋହଲି ବର୍ଷକୁ 5ଟି ଲେଖାଏଁ ଶତକ ମାରନ୍ତି, 4 ବର୍ଷରେ 20 ଶତକ ମାରିପାରିବେ। ସେତେବେଳକୁ 39 ବର୍ଷ ହୋଇସାରିଥିବ। ସେତେବେଳେ ଶତକ ମାରିବା କୋହଲିଙ୍କ ପାଇଁ ଅତି କଠିନ ହୋଇପାରେ।
ସଚିନ କ୍ୟାରିୟରରେ 49ଟି ଦିନିକିଆ ଶତକ ଏବଂ ଟେଷ୍ଟରେ 51ଟି ଶତକ ମାରିସାରିଛନ୍ତି। ତେବେ ବିରାଟ କୋହଲି ମଧ୍ୟ ନିଜ କ୍ୟାରିୟରରେ ଏଯାବତ୍ 50ଟି ଦିନିକିଆ ଶତକ ଏବଂ ଟେଷ୍ଟରେ 29ଟି ଶତକ ସହିତ ଟି20ରେ ଗୋଟିଏ ଶତକ ହାସଲ କରିଛନ୍ତି। କ୍ୟାରିୟରର ଶ୍ରେଷ୍ଠ ଫର୍ମରେ ରହିଥିଲେ ସୁଦ୍ଧା ଆହୁରି 21ଟି ଶତକ ମାରି ସଚିନଙ୍କ ରେକର୍ଡ ଭାଙ୍ଗିବା ସେତେ ସହଜ ମନେ ହେଉନାହିଁ।
Bureau report, Kanak news.